ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୁଣି ସ୍କୁଲ ବ୍ୟାଗ୍ ତାଗିଦ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ସଚିବ। ସ୍କୁଲ ପିଲାଙ୍କ ବ୍ୟାଗ ଓଜନ କମ୍ ପ୍ରସଙ୍ଗରେ ପୁଣି ଚିଠି ଲେଖିଲେ ଗଣଶିକ୍ଷା ବିଭାଗ। ଏନେଇ ଆସନ୍ତା ଫେବୃଆରୀ ମାସ 20 ମଧ୍ୟରେ ଜରୁରୀ ଭାବେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ଜାନୁଆରୀ ମାସ 1 ତାରିଖରୁ ପିଛିଲା ଭାବେ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 5% ଅଭିବୃଦ୍ଧି ହେବ ବୋଲି ସୂଚନା ମିଳିଛି। ଉଭୟ କାର୍ଯ୍ୟରତ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ସପ୍ତମ ବେତନ ଆଧାରରେ ଏହି ମହଙ୍ଗା ଭତ୍ତା ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ଚୀନରେ ଲଗାତାର ବଢୁଛି କରୋନା ଆତଙ୍କକ ମୃତ୍ୟୁ ସଂଖ୍ୟା। ଏବେ ମୃତ୍ୟୁ ସଂଖ୍ୟା 1500 ସଂଖ୍ୟାରେ ପହଞ୍ଚିଲାଣି। ଏହି ଭାଇରସ ବାହାର ଦେଶକୁ ଦ୍ରୁତ ଗତିରେ ବ୍ୟାପୁଛି ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ଅଭିଭାଷଣ। ମୋ ସରକାର, 5ଟି ଏବଂ କାଳିଆ ଯୋଜନାକୁ ପ୍ରଶଂସା କଲେ। ଆହୁରି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ବିକାଶ, ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଦାରିଦ୍ର୍ୟତା ଦୂର କରିବାକୁ ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଆଉ ପାନୀୟ ଜଳ ଉଠା ଜଳସେଚନକୁ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ବୋଲି ରାଜ୍ୟପାଳ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନର ନୂଆ ଅଫର ପ୍ଲାନ୍। 129 ଟଙ୍କା ରିଚାର୍ଜ କଲେ ଆପଣମାନେ ସବୁ ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଏଥିରେ ଆପଣଙ୍କୁ 2 ଜିବିର ଡାଟା ମିଳିବ, ତା ସହିତ 300 SMS ମିଳିବ, ଯାହାର ଭ୍ୟାଲିଡିଟି ରହିବ 24 ଦିନ ପାଇଁ। ଏହା ପ୍ରଥମେ ମୁମ୍ବାଇ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଆରମ୍ଭ ହୋଇସାରିଛି। ସବୁ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି ମେଟ୍ରିକ ପରୀକ୍ଷାକୁ ନେଇକି। ଫେବୃଆରୀ ମାସ 19 ତାରିଖରୁ ମେଟ୍ରିକ ଏକ୍ଜାମ ଆରମ୍ଭ ହୋଇ ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତ କେଉଁ ଦିନ କେଉଁ ବିଷୟ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଫେବୃଆରୀ ମାସ 19 ତାରିଖ ବୁଧବାର ଦିନ ଓଡ଼ିଆ ଭାଷା ବା ସାହିତ୍ୟ ରହିଛି। ଫେବୃଆରୀ ମାସ 22 ତାରିଖ ଶନିବାର ଦିନ ଇଂଲିଶ ରହିଛି। ଫେବୃଆରୀ ମାସ 24 ତାରିଖ ସୋମବାର ଦିନ ରହିଛି ହିନ୍ଦୀ ଓ ସାଂସ୍କ୍ରିଟ, ମାନେ ଯିଏ ଯେଉଁଟା ନେଇଥିବ ସେଇ ବିଷୟରେ ଏକ୍ଜାମ ଦେବେ। ଫେବୃଆରୀ ମାସ 26 ତାରିଖ ବୁଧବାର ଦିନ ରହିଛି ଗଣିତ ବା ମ୍ୟାଥ୍। ଫେବୃଆରୀ ମାସ 28 ତାରିଖ ଶୁକ୍ରବାର ଦିନ ବିଜ୍ଞାନ ରହିଛି। ମାର୍ଚ୍ଚ ମାସ 2 ତାରିଖ ସୋମବାର ଦିନ ସାମାଜିକ ବିଜ୍ଞାନ ରହିଛି। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ତ ଏକ୍ଜାମ 10ଟାରୁ ଆରମ୍ଭ ହୋଇ 12ଟା 30ରେ ସରିବ ବୋଲି ସୂଚନା ମିଳିଛି। କିନ୍ତୁ ଗଣିତ ଏକ୍ଜାମ ବା ମ୍ୟାଥ୍ ଏକ୍ଜାମରେ ଆପଣଙ୍କୁ 15 ମିନିଟ୍ ଅଧିକା ସମୟ ଦିଆଯିବ, ମାନେ ଆପଣଙ୍କର ପରୀକ୍ଷା 10ଟାରୁ ଆରମ୍ଭ ହେଇକି 12ଟା 45ର ଶେଷ ହେବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଚଳିତ ବର୍ଷ ପ୍ରବଳ ଖରା ହେବ, ବଢ଼ିବ ଉଭୟ ଦିନ ଓ ରାତିର ତାପମାତ୍ରା। ଏଥର ଫେବୃଆରୀ ମାସ ଚତୁର୍ଥ ସପ୍ତାହ ବେଳକୁ ଦେଶର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି। ଉଭୟ ଦିନ ଓ ରାତିର ତାପମାତ୍ରା 7ରୁ 8 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ। ଫେବୃଆରୀ ମାସ 20 ପରେ ଗରମ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି, ଯାହାକି ଏଥର ଫେବୃଆରୀ ମାସରୁ ଗରମ ଆରମ୍ଭ ହେଇଯିବ ଆଉ ବହୁତ ହି ଗରମ ପଡ଼ିବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 8 ନମ୍ବର ଅପଡେଟ୍ ରହିଛି, ସାରା ରାଜ୍ୟରେ ଆଳୁ ସଙ୍କଟ, 30 ଟଙ୍କାରୁ ଖସୁନି ଆଳୁ ଦର। ପିଆଜ ପରେ ଖାଉଟିଙ୍କୁ କନ୍ଦାଉଛି ଆଳୁ ଦର, ଯାହାକି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ କିଛି ଚାଷୀ ଭାଇଙ୍କର ଯେଉଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଆପ୍ରୁଭ୍ ହେଇଛି। ଦେଖନ୍ତୁ, ସବୁ ଆପ୍ରୁଭ୍ ହେଲା ପରେ ଲାଷ୍ଟକୁ ଏଲିଜିବଲ୍ ଲେଖୁଛି। ଏଲିଜିବଲ୍ ମାନେ ଆପଣମାନେ ପଇସା ପାଇବା ପାଇଁ ଯୋଗ୍ୟ, ମାନେ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ଆପଣଙ୍କୁ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ ଟୋକନ ନମ୍ବର ଦେଇକି ମଝିରେ ମଝିରେ ଚେକ୍ କରିନିଅନ୍ତୁ। ସେମାନଙ୍କର ମଧ୍ୟ ଫେବୃଆରୀ ମାର୍ଚ୍ଚ ଭିତରେ ଆପ୍ରୁଭ୍ ହେଇଯିବ ବୋଲି ସୂଚନା ମିଳୁଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯିବ, ସେମାନଙ୍କୁ ଦୁଇ କିସ୍ତିର ପଇସା ଏକା ସାଙ୍ଗରେ ମିଳିଯିବ। ଆଉ ଯେଉଁମାନଙ୍କୁ ପଇସା ମିଳିସାରିଛି ଦୁଇ କିସ୍ତି, ସେମାନଙ୍କୁ ଥାର୍ଡ କିସ୍ତି ମିଳିଯିବ। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।